Hello friends, welcome to Odia Path Sanskar channel. ଆଜି ଗୋଟେ ଆପଣଙ୍କ ପାଇଁ ବହୁତ ବଡ଼ ନିଯୁକ୍ତି ଅଛି। ଏ ନିଯୁକ୍ତି ଖବରଟା ହେଉଛି Government of India, Ministry of Communication Department post ତରଫରୁ ଆପଣଙ୍କର ଜିଡିଏସ୍ରେ ପୋଷ୍ଟ ବାହାରିଛି, ଏନଗେଜମେଣ୍ଟ ଗ୍ରାମୀଣ ଡାକ ସେବକ। ଆଜିର ଡେଟ୍ 27/1ରେ ଆପଣଙ୍କର ଏଇଟା ଆସିଛି ଅପଡ଼େଟ୍ଟା। ତ ଆପଣମାନେ କେମିତି ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇବେ ନା www.indianpostgdsonline.gov.in ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ଡିଟେଲ୍ସ ଆର ବିଷୟରେ ଜାଣିପାରିବେ। ଦେଖନ୍ତୁ, ଆପଣଙ୍କର ଆକ୍ଟିଭିଟିଜ୍ ଆଣ୍ଡ ସିଡ୍ୟୁଲ୍ କ'ଣ ରହିଛି ଦେଖନ୍ତୁ। ରେଜିଷ୍ଟ୍ରେସନ୍ ଆପ୍ଲିକେସନ୍ 27/1ରୁ ଆରମ୍ଭ ହେବ, 16/2ରେ ଆପଣଙ୍କୁ ସରିବ। ଏଡ଼ିଟ୍ କରେକ୍ସନ୍ ୱିଣ୍ଡୋ, ଯଦି ଆପ୍ଲିକାଣ୍ଟର ଯଦି କିଛି ଭୁଲଭାଲ ହେଇଯିବ, ତ 17/2ରୁ 19/2 ଆପଣଙ୍କର ଏଡ଼ିଟ୍ କରେକ୍ସନ୍ ଆପଣ କରିପାରିବେ। ତାପରେ ଦେଖନ୍ତୁ, ଆପଣଙ୍କ ସାଲେରୀ କଥା ଯଦି କହିବି, ବିପିଏମ୍ ପାଇଁ ଆପଣ ଯେଉଁ ପୋଷ୍ଟ ବାହାରିଛି ତାଦେହରେ 12,000ରୁ 29,380। ଆଗରୁ ବି ଆପଣଙ୍କ ଏହି ସାଲେରୀ ଆପଣଙ୍କର ଥିଲା। ଏବିପିଏମ୍ ଡାକ ସେବା ପାଇଁ 10,000ରୁ 24,470 ଆପଣ ସାଲେରୀ ରହିବ। ଆଉ brief job profile for the resident accommodation, ଏସବୁ ଆପଣଙ୍କର ଜବ୍ ପ୍ରୋଫାଇଲ୍ ବିଷୟରେ ଦେଇଛି। ବିପିଏମ୍ ଆଉ ଆପଣଙ୍କର ଆସିଷ୍ଟାଣ୍ଟ ବ୍ରାଞ୍ଚ ପୋଷ୍ଟମାଷ୍ଟର ସରି, ତାପରକୁ ଆପଣଙ୍କ ଡାକ ସେବକ, ଏସବୁ ଜବ୍ ପ୍ରୋଫାଇଲ୍ ଆପଣମାନେ ଡିଟେଲ୍ସରେ ଆ ବିଷୟରେ ପଢ଼ିପାରିବେ ୱେବସାଇଟ୍କୁ। ଏଜ୍ ଲିମିଟ୍ ଆପଣଙ୍କର ରହୁଛି 18ରୁ 40 ବର୍ଷ ଆପଣ ଏଜ୍ ଲିମିଟ୍ ରହୁଛି। ଆଉ ଅପର ଏଜ୍ ଲିମିଟ୍ ଆପଣ ଏଥିରେ ମେନସନ୍ କରାଯାଇଛି, ସିଡ୍ୟୁଲ୍ କାଷ୍ଟରେ ଏସ୍ ସି, ଏସ୍ ଟି ପାଇଁ 5 ବର୍ଷ, ଓବିସି ପାଇଁ 3 ବର୍ଷ, ଇଡବ୍ଲ୍ୟୁଏସ୍ ପାଇଁ ନୋ ରିଲାକ୍ସେସନ୍ କିଛି ନାହିଁ। ପିଡବ୍ଲ୍ୟୁଡି ପାଇଁ 10 ବର୍ଷ, ପିଡବ୍ଲ୍ୟୁଡି ପ୍ଲସ୍ ଯେଉଁ ଡିସାବିଲିଟି ଅଛନ୍ତି ସେମାନଙ୍କ ପାଇଁ ପ୍ଲସ୍ ଓବିସି 13 ବର୍ଷ, ପିଡବ୍ଲ୍ୟୁ ୱିଥ୍ ତା ଦେହରେ ଓବିସି ମଧ୍ୟ ହେଇଥିବ 13 ବର୍ଷ, ଆଉ ପର୍ସନ୍ ଡିସାବିଲିଟି ପିଡବ୍ଲ୍ୟୁ ଏସ୍ ସି, ଏସ୍ ଟି ପାଇଁ 15 ବର୍ଷ। ଏସବୁ ରିଲାକ୍ସେସନ୍ ରହୁଛି ଆପଣମାନଙ୍କର। ଏଜୁକେସନ୍ କ୍ୱାଲିଫିକେସନ୍ ଆପଣଙ୍କ 10th pass କରିଥିବା ଦରକାର। ଆଉ ସର୍ବମୋଷ୍ଟ ପୋଷ୍ଟ କେତେ ବାହାରିଛି ନା 40,889 ପୋଷ୍ଟ। ତ ଆଜିର ଡେଟ୍ରେ ଆପଣଙ୍କ ଆରମ୍ଭ ହୋଇଯାଉଛି ଆପ୍ଲାଏ। ତ applicant should have studied local language, the name of the local language, list of the secondary standard as compulsory elective subject. ଆପଣମାନେ ଯେଉଁ ଷ୍ଟେଟ୍, ସବୁ ଷ୍ଟେଟ୍ରୁ ବାହାରିଛି, ସେଥିପାଇଁ ଆପଣମାନେ ଯେଉଁ ଷ୍ଟେଟ୍ର ଲାଙ୍ଗୁଏଜ୍ରୁ ଆପଣମାନେ ଆପ୍ଲାଏ କରିପାରିବେ। ଆପଣ ଓଡ଼ିଆ, ଓଡ଼ିଶାରୁ ଆପଣ ଆପ୍ଲାଏ କରିପାରିବେ। ତ ଆପଣମାନଙ୍କ ଅଦର କ୍ୱାଲିଫିକେସନ୍ ବି ଆଟାଚ୍ କରିପାରିବେ ଆପଣ, knowledge of computer, cycling, adequate means livelihood, ଏଇସବୁ ଆପଣମାନଙ୍କ ଡିଟେଲ୍ସ ରହୁଛି। ତ how to apply? ତ ଆପଣମାନେ କେମିତି ଆପ୍ଲାଏ କରିବେ? www.indianpostgdsonline.in ଏଇ ୱେବସାଇଟ୍ ମାଧ୍ୟମରେ ଆପଣମାନେ ଆପ୍ଲାଏ କରିପାରିବେ। ତ ଯାଆନ୍ତୁ, ଆପଣମାନେ ଦେଖିନେବେ, ତ ଆ ବିଷୟରେ ଡିଟେଲ୍ସ ଜାଣିପାରିବେ ୱେବସାଇଟ୍ ମାଧ୍ୟମରେ। ତ ଆଜିଠୁ ଆରମ୍ଭ ହେଉଛି, ତ ଆପ୍ଲାଏ କରନ୍ତୁ। ବହୁତ ଗୁଡ଼ିଏ ଭ୍ୟାକେନ୍ସି ଅଛି। 10th pass ଆଉ ନୋ ଏକ୍ଜାମ୍ ଫି ଆପଣଙ୍କ ରହିବ, ଆଉ ସମସ୍ତେ ୟାକୁ ଆବେଦନ କରିପାରିବେ। 18ରୁ 40 ବର୍ଷ ଲାଷ୍ଟ ଡେଟ୍ ରହୁଛି। ତ ଏହା ଥିଲା ଆମର ଇମ୍ପୋର୍ଟାଣ୍ଟ ଯେଉଁ ଡାକ ସେବକର ବାହାରିଛି ପୋଷ୍ଟ, 40,889 ପୋଷ୍ଟର ସମ୍ପୂର୍ଣ୍ଣ ଡିଟେଲ୍ସ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଓ ସେୟାର କରନ୍ତୁ। ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏଇଭଳି କଣ୍ଟେଣ୍ଟ ପାଇଁ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ପାଇଁ ପହଞ୍ଚିପାରିବ। ଧନ୍ୟବାଦ, thank you.